Hi guys, welcome to my channel Learn with Ashwin. Guys, ଆଜିର ଏହି ଭିଡ଼ିଓଟିରେ ଆଜି ଆମେ ପଢ଼ିବା କ'ଣ ନା what is a switch? Switch କାହାକୁ କୁହାଯାଏ, ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା। ସେଥିପାଇଁ ମୁଁ ଲେଖିଛି ଫୁଲ୍ ଏକ୍ସପ୍ଲାନେସନ୍। ମାନେ ଏହି ଭିଡ଼ିଓଟିରେ what is switch, ମାନେ ସୁଇଚ୍ କ'ଣ ଆଉ ତା'ର ଆଡ଼ଭାଣ୍ଟେଜେସ୍ ସବୁ କ'ଣ, ତା'ର ଡିସଆଡ଼ଭାଣ୍ଟେଜେସ୍ ସବୁ କ'ଣ, ଆମେ ସବୁ ଡିଟେଲ୍ସ ପିଲାମାନେ ଆମେ ଏହି ଗୋଟା ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ ସୁଇଚ୍ ନେଟୱାର୍କ ଡିଭାଇସ୍ ପିଲାମାନେ କ'ଣ ହେଇଥାଏ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ମୁଁ ବନେଇଛି କ'ଣ ନା what is internet, what is network and its type, what is network protocol, what is network topology, what is hub network device. ଯଦି ସେ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଯାଇ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଉଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆସନ୍ତୁ ଆମେ ଏଇ ପଏଣ୍ଟ ଗୁଡ଼ିକ ପଢ଼ିକି ବୁଝିବା ସୁଇଚ୍ ନେଟୱାର୍କ ଡିଭାଇସ୍ କ'ଣ ହେଇଥାଏ। ତ ପିଲାମାନେ, ଫାଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, switch is a network device that connects multiple computers together in the network. Switch କ'ଣ ହେଇଥାଏ ନା ସୁଇଚ୍ ଗୋଟେ ନେଟୱାର୍କ ଡିଭାଇସ୍ ପିଲାମାନେ, ଯିଏକି କନେକ୍ଟ କରିଥାଏ କ'ଣ ମଲ୍ଟିପୁଲ୍ କମ୍ପ୍ୟୁଟରକୁ କନେକ୍ଟ କରିଥାଏ ଗୋଟିଏ ନେଟୱାର୍କରେ। ବୁଝିହେଲା? ଗୋଟେ ନେଟୱାର୍କରେ ମଲ୍ଟିପୁଲ୍ କମ୍ପ୍ୟୁଟର୍ସ ଗୁଡ଼ିକୁ କନେକ୍ଟ କରିବା ପାଇଁ ଯେଉଁ ଡିଭାଇସ୍ ବ୍ୟବହାର କରାଯାଏ ପିଲାମାନେ, ସେଇ ଡିଭାଇସଟା ହେଉଛି କ'ଣ ନା ସୁଇଚ୍ ନେଟୱାର୍କ ଡିଭାଇସ୍। ବୁଝିହେଲା? ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, It is mainly used to send the private messages as well as there is no wasting of data. ତ ପିଲାମାନେ, ଏ ଯେଉଁ ସୁଇଚ୍ ନେଟୱାର୍କ ଡିଭାଇସ୍ ଅଛି, ଏଇ ଫିଗରଟି ଦେଖନ୍ତୁ, ଇଏ ହେଉଛି କ'ଣ ନା ସୁଇଚ୍ ନେଟୱାର୍କ ଡିଭାଇସ୍। ପିଲାମାନେ, ଏଇଟା ହେଉଛି ସୁଇଚ୍ ନେଟୱାର୍କ ଡିଭାଇସ୍। ସବୁ କମ୍ପ୍ୟୁଟର ଗୁଡ଼ିକ ଏଇ ସୁଇଚ୍ ନେଟୱାର୍କ ଡିଭାଇସ୍ରେ ପିଲାମାନେ ସବୁ କନେକ୍ଟ ହେଇଛନ୍ତି। ତ କ'ଣ ଲେଖା ହେଇଛି, it is mainly used to send the private messages. Private messages କହିଲେ କ'ଣ ନା ମନେକର ପିଲାମାନେ ଏଇ ଡିଭାଇସଟା କିଛି ମେସେଜ ପ୍ରାଇଭେଟଲି ମାନେ ପର୍ସନାଲ ମେସେଜ ପଠାଇବାକୁ ଚାହୁଁଛି ଏଇ ଡିଭାଇସକୁ, ତ ସୁଇଚ୍ କ'ଣ କରିଥାଏ ନା ଡାଟାଟାକୁ ପିଲାମାନେ ପୁରା ପ୍ରାଇଭେଟଲି ପୁରା କିଛି ବିନା ବି ବ୍ରଡ଼କାଷ୍ଟ ନ କରିକି ସେ ଏଇ କମ୍ପ୍ୟୁଟର ନେଇକି ପହଞ୍ଚିଥାଏ। କିନ୍ତୁ ହବ୍ ନେଟୱାର୍କ ଡିଭାଇସ୍ କ'ଣ କରୁଥିଲା ନା ହବ୍ ନେଟୱାର୍କ ଡିଭାଇସ୍ ପିଲାମାନେ ଯେଉଁ ମେସେଜ ଯାଉଥିଲା ସେ ପୁରା ବ୍ରଡ଼କାଷ୍ଟ କରିଦେଉଥିଲା, ମାନେ ପ୍ରତ୍ୟେକ କମ୍ପ୍ୟୁଟର ପାଖରେ ସେମ୍ ଡାଟାକୁ ପ୍ରୋଭାଇଡ଼ କରିଦେଉଥିଲା। କିନ୍ତୁ ସୁଇଚ୍ରେ ପିଲାମାନେ ଡାଟା କ'ଣ ହେଲା ପ୍ରାଇଭେଟଲି ପର୍ସନାଲି ପିଲାମାନେ ଯେଉଁ ମେସେଜ ଯେଉଁ ଡିଭାଇସ୍ ଗୁଡ଼ିକ କରିବାକୁ ଚାହିଁଲେ ସେ ପ୍ରାଇଭେଟଲି ମେସେଜ କରିପାରିଲେ। There is no wasting of data, ମାନେ ଡାଟା ଏଥିରେ ଜମା ବି ୱେଷ୍ଟ ହେଇନଥାଏ, ମାନେ ବ୍ରଡ଼କାଷ୍ଟ ଜମା ବି ହୋଇନଥାଏ। ଯେଉଁ କମ୍ପ୍ୟୁଟରକୁ ଯେଉଁ ମେସେଜ ଦେବାକୁ ଯିଏ ଚାହୁଁଛି ସେ ଆରାମସେ ସେଇ ମେସେଜ ପିଲାମାନେ ସେଇ କମ୍ପ୍ୟୁଟରକୁ ସୁଇଚ୍ ହିଁ ପଠାଇ ଦେଇଥାଏ। ସୁଇଚ୍ କ'ଣ କରିଥାଏ ନା ଜମା ବ୍ରଡ଼କାଷ୍ଟ କିଛି କରିନଥାଏ। ବୁଝିହେଲା? ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, switch can easily identified that which device is connected with which port by using MAC addresses, that why it deliver messages on a particular device. ତ ପିଲାମାନେ ଦେଖନ୍ତୁ, ଏଠାରେ ଯେଉଁ ସୁଇଚ୍ ନେଟୱାର୍କ ଡିଭାଇସ୍ ଅଛି, ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକର ପିଲାମାନେ ଗୋଟେ ଗୋଟେ ମ୍ୟାକ୍ ଆଡ୍ରେସ୍ ଅଛି, ମାନେ ଯେଉଁଟାକି ୟୁନିକ୍ ଆଡ୍ରେସ୍ ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକର। ତ ସୁଇଚ୍ କ'ଣ କରିଥାଏ ନା ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକର ମ୍ୟାକ୍ ଆଡ୍ରେସ୍କୁ ସେ କ'ଣ କରିଥାଏ ନା ଏଇ ଡିଭାଇସ୍ରେ ସେ ସବୁ ଗୁଡ଼ିକ ନୋଟ୍ କରି ରଖିଥାଏ, ମାନେ ପ୍ରତ୍ୟେକ ଡିଭାଇସ୍ର ମ୍ୟାକ୍ ଆଡ୍ରେସ୍ ଗୁଡ଼ିକ ଏଇ ସୁଇଚ୍ ଡିଭାଇସ୍ ପିଲାମାନେ ଥାଏ। ତ ଏଇ ଯେଉଁ ଡିଭାଇସ୍ ମନେକର କିଛି ମେସେଜ୍ ପଠାଇବାକୁ ଚାହୁଁଛି ଏଇ ଡିଭାଇସ୍, ସେ କ'ଣ କରିଥାଏ ନା ଏଇ ସୁଇଚ୍ ଭିତରେ ସେ ଦୁଇଟାକୁ କନେକ୍ଟ କରିଥାଏ, ସେ ମ୍ୟାକ୍ ଆଡ୍ରେସ୍ ଦୁଇଟାକୁ ଆଣିକି କନେକ୍ଟ କରିକି ପରସ୍ପର ପିଲାମାନେ ଯେଉଁ କମ୍ପ୍ୟୁଟର ଯେଉଁ ଡିଭାଇସ୍କୁ ମେସେଜ୍ ପଠାଇବାକୁ ଚାହୁଁଛି ସେ ଏଇ ଡିଭାଇସ୍ରୁ ସେଇ ଡିଭାଇସ୍ ମେସେଜ୍ ସେ ପଠାଇଥାଏ। ମାନେ ପ୍ରାଇଭେଟଲି ପର୍ସନାଲି ପିଲାମାନେ ଯେଉଁ ଡିଭାଇସ୍ ଯେଉଁ ଡିଭାଇସ୍କୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ସୁଇଚ୍ କ'ଣ କରିଥାଏ ନା ସେ ମ୍ୟାକ୍ ଆଡ୍ରେସ୍ ଗୁଡ଼ିକ କନେକ୍ଟ କରିକି ସେ ଡିଭାଇସ୍ରୁ ସେ ଡିଭାଇସ୍ ଡାଟା ପଠାଇଥାଏ। କିନ୍ତୁ ହବ୍ରେ ଏମିତି ହେଉନଥିଲା। ହବ୍କୁ ଯେଉଁ ମେସେଜ୍ ଯାଉଥିଲା ସେ କ'ଣ କରୁଥିଲା ନା ସେ ବ୍ରଡ଼କାଷ୍ଟ କରିଦେଉଥିଲା, ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକ ପିଲାମାନେ ସେ ସେମ୍ ଡାଟା ପ୍ରୋଭାଇଡ଼ କରୁଥିଲା। କିନ୍ତୁ ସୁଇଚ୍ କ'ଣ କଲା ନା ପର୍ସନାଲି ପ୍ରାଇଭେଟଲି ପିଲାମାନେ ମେସେଜ୍ ନେଇକି ଡେଷ୍ଟିନେସନରେ ପହଞ୍ଚିଲା। ତ ପିଲାମାନେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଟା ଗୋଟେ ନୋଟ୍ ଲେଖିଛି, ଏ ନୋଟ୍ ବି ଆପଣମାନେ ମନେ ରଖନ୍ତୁ, switch is more intelligent than hub. Switch କେଥିରେ more intelligent କହିଲା ଏଥିପାଇଁ ଯେ କାହିଁକିନା ହବ୍ରେ ଯେଉଁ ଡାଟା ପ୍ରୋଭାଇଡ଼ ହେଉଥିଲା ସେ କ'ଣ କରୁଥିଲା ନା ବ୍ରଡ଼କାଷ୍ଟ କରିଦେଉଥିଲା, ପ୍ରତ୍ୟେକ ଡିଭାଇସ୍ ପିଲାମାନେ ସେମ୍ ଡାଟା ପଠାଇ ହେଉଥିଲା। କିନ୍ତୁ ସୁଇଚ୍ କ'ଣ କରିଥାଏ ନା ଡାଟାକୁ ସେ ପ୍ରାଇଭେଟଲି ରଖିଥାଏ। ସେଥିପାଇଁ ସୁଇଚ୍କୁ ପିଲାମାନେ ଏଥିରେ ହବ୍ ଠାରୁ ମୋର୍ ଇଣ୍ଟେଲିଜେଣ୍ଟ କୁହାଯାଇଛି, ମାନେ ଡାଟାଟାକୁ ସେ କେବଳ ଯେଉଁଠି ପଠାଇବାକୁ ଚାହୁଁଛନ୍ତି ସେଇ ଜାଗାରେ ହିଁ ସୁଇଚ୍ ନେଇକି ଡାଟାଟା ପହଞ୍ଚାଇ ଦେଇଥାଏ। ତ ପିଲାମାନେ ବର୍ତ୍ତମାନ ଜାଣିବା ସୁଇଚ୍ ନେଟୱାର୍କ ଡିଭାଇସ୍ର କିଛି ଆଡ଼ଭାଣ୍ଟେଜେସ୍ ଜାଣିବା, ମାନେ କିଛି ଭଲ ଗୁଣ ଆଉ ତାର କିଛି ଡିସଆଡ଼ଭାଣ୍ଟେଜେସ୍, ମାନେ ସେ କ'ଣ ନୁକସାନ କରୁଛି ସେ ବିଷୟରେ ମଧ୍ୟ ଜାଣିବା। ତ ପିଲାମାନେ ଆଡ଼ଭାଣ୍ଟେଜେସ୍ ଅଫ୍ ସୁଇଚ୍ ନେଟୱାର୍କ ଡିଭାଇସ୍ର ପ୍ରଥମ ପଏଣ୍ଟ ଦେଖନ୍ତୁ, it is generally used to unicast the messages. Unicast the messages କହିଲେ କ'ଣ ପିଲାମାନେ ନା କେବଳ ସେ ଯେମିତି ହବ୍ ନେଟୱାର୍କ ଡିଭାଇସ୍ କ'ଣ କରୁଥିଲା ନା ବ୍ରଡ଼କାଷ୍ଟ କରିଦେଉଥିଲା, ମାନେ ସେ ଡିଭାଇସ୍କୁ ଯାହା ମେସେଜ୍ ଦେଉଥିଲେ ସେ ସବୁ କମ୍ପ୍ୟୁଟର ଗୁଡ଼ିକୁ ସେମ୍ ମେସେଜ୍ ପ୍ରୋଭାଇଡ଼ କରିଦେଉଥିଲା। କିନ୍ତୁ ଏଥିରେ ସୁଇଚ୍କୁ ୟୁନିକାଷ୍ଟ କୁହାଯାଇଛି, କାରଣ ଏଥିପାଇଁ ଯେ ତୁମେ ଯେଉଁ କମ୍ପ୍ୟୁଟରକୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି କେବଳ ସେ ୟୁନିକଲି ସେଇ ଡିଭାଇସ୍ କି କମ୍ପ୍ୟୁଟର ମେସେଜ୍ ହିଁ ପଠାଇଥାଏ। ସୁଇଚ୍ ଏହିଭଳି ହିଁ କାମ କରିଥାଏ। ମନେକର ତୁମେ ଏଇ ଡିଭାଇସ୍ରୁ କିଛି ମେସେଜ୍ ଏଇ ଡିଭାଇସ୍କୁ ପଠାଇବାକୁ ଚାହୁଁଛ, ସେ କ'ଣ ୟୁନିକାଷ୍ଟ କରିଥାଏ, ମାନେ ପ୍ରାଇଭେଟଲି ପିଲାମାନେ ଡାଟାଟାକୁ ସେଇଠି ନେଇଥାଏ, ତାପରେ ସେଇ ଡିଭାଇସ୍ ପିଲାମାନେ ମେସେଜ୍ ପଠାଇଥାଏ। କାହା ସାହାଯ୍ୟରେ ନା ମ୍ୟାକ୍ ଆଡ୍ରେସ୍କୁ ବ୍ୟବହାର କରିକି। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, it provide more security than hub. ତ ପିଲାମାନେ ସୁଇଚ୍ କ'ଣ କରିଥାଏ ନା ହବ୍ ଠାରୁ ଆହୁରି କିଛି ଅଧିକ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ। କିନ୍ତୁ ହବ୍ରେ କ'ଣ ହେଉଥିଲା ନା କିଛି ସିକ୍ୟୁରିଟି ନଥିଲା, ସେ ଡାଟାଟାକୁ ପୁରା ବ୍ରଡ଼କାଷ୍ଟ କରିଦେଉଥିଲା। କିନ୍ତୁ ଏଥିରେ କ'ଣ ସିକ୍ୟୁରିଟି ଅଛି, ମାନେ ଆପଣମାନେ ଯେଉଁ ଡିଭାଇସ୍କୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ହବ୍ ସୁଇଚ୍ ନେଟୱାର୍କ ଡିଭାଇସ୍ କ'ଣ କରିଥାଏ ନା ସେଇ ଡେଷ୍ଟିନେସନ୍ ନେଇକି ମେସେଜ୍ ପହଞ୍ଚାଇ ଦେଇଥାଏ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, Switch support full duplex data transformation. Switch କ'ଣ କରିଥାଏ ନା ସପୋର୍ଟ କରିଥାଏ ଫୁଲ୍ ଡୁପ୍ଲେକ୍ସ ଡାଟା ଟ୍ରାନ୍ସଫର୍ମେସନ୍। ତ ପିଲାମାନେ, ଏଠାରେ ଯେଉଁ ସୁଇଚ୍ ଅଛି ସେ କ'ଣ କରୁଛି ନା full duplex data transformation support କରୁଛି। ଯେମିତିକି ହବ୍ କ'ଣ କରୁଥିଲା ନା ହାଫ୍ ଡୁପ୍ଲେକ୍ସ ଡାଟା ଟ୍ରାନ୍ସଫର୍ମେସନ୍ କରୁଥିଲା। ହାଫ୍ ଡୁପ୍ଲେକ୍ସ କ'ଣ, ଫୁଲ୍ ଡୁପ୍ଲେକ୍ସ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ନା ହାଫ୍ ଡୁପ୍ଲେକ୍ସ କହିଲେ କ'ଣ ନା ଯେଉଁଟା ହବ୍ ନେଟୱାର୍କ ଡିଭାଇସ୍ ରହୁଥିଲା। ହାଫ୍ ଡୁପ୍ଲେକ୍ସ କହିଲେ କ'ଣ ନା ଆଟ୍ ଏ ଟାଇମ୍ ପିଲାମାନେ ମେସେଜ୍ ସେଣ୍ଡ କରାହେଉଛି, ମାନେ ମନେକର ଏଇ କମ୍ପ୍ୟୁଟର ଡିଭାଇସ୍ ପିଲାମାନେ ମେସେଜ୍ ସେଣ୍ଡ କରୁଛି ଏଇ ଡିଭାଇସ୍କୁ, ତ ସେଇ ସମୟରେ ଆଉ ସେ ଅନ୍ୟ ଡାଟା କିଛି ରିସିଭ୍ କରିପାରିବନି। ମାନେ ଯେଉଁ ସମୟରେ ସେଣ୍ଡ କରୁଛି ସେ ସମୟରେ ଡାଟା ସେ ରିସିଭ୍ କରିପାରିବନି। କିନ୍ତୁ ଫୁଲ୍ ଡୁପ୍ଲେକ୍ସ କହିଲେ କ'ଣ ନା ଏଇ ସୁଇଚ୍ ଯେଉଁ ଫୁଲ୍ ଡୁପ୍ଲେକ୍ସ ସପୋର୍ଟ କରୁଛି, ମାନେ ଆଟ୍ ଏ ଟାଇମ୍ ତୁମେ ମେସେଜ୍ ସେଣ୍ଡ କରିପାରିବ, ଆଟ୍ ଏ ଟାଇମ୍ ତୁମେ ମେସେଜ୍ ରିସିଭ୍ କରିପାରିବ। ତ ଫୁଲ୍ ଡୁପ୍ଲେକ୍ସ ସପୋର୍ଟ କରୁଛି କିଏ ନା ସୁଇଚ୍ ନେଟୱାର୍କ ଡିଭାଇସେସ୍, ମାନେ at a time message send କରିହେବ, ସେଇ ସମୟରେ ମଧ୍ୟ ମେସେଜ୍ ରିସିଭ୍ କରିହେବ, ଯେଉଁଟାକି ହବ୍ରେ ସପୋର୍ଟ ହୋଇପାରୁନଥିଲା। ହବ୍ରେ କ'ଣ ହେଉଥିଲା ନା ହାଫ୍ ଡୁପ୍ଲେକ୍ସ ହେଉଥିଲା, ମାନେ ଯେଉଁ ସମୟରେ ମେସେଜ୍ ସେଣ୍ଡ କରାହେଉଛି ସେ ସମୟରେ କିଛି ରିସିଭ୍ କରିହେବନି, କି ଯେଉଁ ସମୟରେ ରିସିଭ୍ ଡାଟା କରାହେଉଛି ସେ ସମୟରେ ଡାଟା କିଛି ସେଣ୍ଡ ବି କରିହେବନି। ତ ଇଏ କ'ଣ କରୁଛି ନା ସୁଇଚ୍ ନେଟୱାର୍କ ଡିଭାଇସ୍ ଏଗୁଡ଼ିକ ସବୁ ସପୋର୍ଟ କରୁଛି, ମାନେ at a time message send କରିପାରିବ, at a time message receive ମଧ୍ୟ କରିପାରିବ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, If a device fail, there will be no effects in the entire network. ତ ପିଲାମାନେ, ଏଇ ଯେଉଁ ସୁଇଚ୍ ନେଟୱାର୍କ ଡିଭାଇସ୍ରେ ଯେଉଁ ସବୁ କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ସବୁ କନେକ୍ଟେଡ଼ ହେଇଛନ୍ତି, ଯଦି ମନେକର ଗୋଟେ ଡିଭାଇସ୍ ପିଲାମାନେ ଫେଲ୍ ହେଇଗଲା, ମାନେ କୌଣସି କାରଣରୁ ପିଲାମାନେ ଖରାପ ହେଇଗଲା, ତ ଅନ୍ୟ କୌଣସି ଡିଭାଇସ୍ ଗୁଡ଼ିକ ଉପରେ କିଛି ପ୍ରଭାବ ପକାଇବନି। କାହିଁକି ନା ମେନ୍ ତ ଆମର ରହିଲା କ'ଣ ନା ସୁଇଚ୍ ନେଟୱାର୍କ ଡିଭାଇସ୍, ଏମାନେ ତ ସବୁ ସୁଇଚ୍ ନେଟୱାର୍କ ଡିଭାଇସ୍ରେ କନେକ୍ଟ ହେଇଛନ୍ତି ନା। ତ ଇଏ ଯଦି ଗୋଟେ ପିଲାମାନେ ଖରାପ ପଡ଼ିଗଲା, ତ ଅନ୍ୟ ନେଟୱାର୍କ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ, ବୁଝିହେଲା? ତ ବର୍ତ୍ତମାନ ଇଏ ଥିଲା କ'ଣ ନା advantages of switch network devices. ବର୍ତ୍ତମାନ ଜାଣିବା କ'ଣ ନା disadvantages of switch network devices. ତ ଡିସଆଡ଼ଭାଣ୍ଟେଜେସ୍ର ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, If a switch fail, then the entire network will be fail. ତ ପିଲାମାନେ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜେସ୍, ମାନେ ଯଦି ଏ ସୁଇଚ୍ ପିଲାମାନେ, ଏ ଯେଉଁଟା ମେନ୍ ସୁଇଚ୍ ନେଟୱାର୍କ ଡିଭାଇସ୍ ଏଥିରେ ମେନ୍ ଅଛି ନାହିଁ, ଯଦି ଇଏ ପିଲାମାନେ ଫେଲ୍ ହେଇଗଲା, ତାହେଲେ ପିଲାମାନେ ଏଣ୍ଟାୟାର ନେଟୱାର୍କ ଡିଭାଇସ୍ ପିଲାମାନେ ସବୁ ଫେଲ୍ ହେଇଯିବ। ମାନେ ଆଉ କୌଣସି କମ୍ପ୍ୟୁଟର ଗୁଡ଼ିକ ପିଲାମାନେ କାମ କରିପାରିବେନି, ମାନେ ପରସ୍ପର ଆଉ କମ୍ପ୍ୟୁଟର ଗୁଡ଼ିକ ଆଉ କମ୍ୟୁନିକେସନ୍ କରିପାରିବେନି। କାହିଁକିନା ମେନ୍ ତ ସୁଇଚ୍ ଡିଭାଇସ୍ କନେକ୍ଟ କରିଥିଲା ସମସ୍ତଙ୍କୁ ନା। ଯଦି ଏଇ ମେନ୍ ଡିଭାଇସ୍ଟା ପିଲାମାନେ ଖରାପ ହେଇଯିବ, ତ ପ୍ରତ୍ୟେକ କମ୍ପ୍ୟୁଟର ଗୁଡ଼ିକ ପରସ୍ପର କମ୍ୟୁନିକେସନ୍ କରିପାରିବେ କି? ଜମା ବି କରିପାରିବେନି। ତ ଇଏ ଥିଲା କ'ଣ ସବୁଠାରୁ ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜେସ୍। ଏହାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, It is more expensive. ପିଲାମାନେ, ଏଇ ଯେଉଁ switch network device hub network device ଅପେକ୍ଷା ପିଲାମାନେ ମୋର୍ ଏକ୍ସପେନ୍ସିଭ୍ କହିଲେ କ'ଣ ମାନେ ବହୁତ ଖର୍ଚ୍ଚ ହେଇଥାଏ। ଯଦି ମାର୍କେଟରୁ କିଣିକି ଆଣିକି କନେକ୍ଟ କରିବାକୁ ପଡ଼ିବ ପିଲାମାନେ, ଏଥିରେ ବହୁତ ଖର୍ଚ୍ଚ ହେଇଥାଏ। କିନ୍ତୁ ହବ୍ ନେଟୱାର୍କ ଡିଭାଇସ୍ କ'ଣ ହେଉଥିଲା ନା ବହୁତ ଶସ୍ତା ଥିଲା ହବ୍ ନେଟୱାର୍କ ଡିଭାଇସ୍। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଡିଫିକଲ୍ଟ ଟୁ ସେଟଅପ୍, ମାନେ ଏଇ ସୁଇଚ୍ ନେଟୱାର୍କ ଡିଭାଇସ୍ ପିଲାମାନେ କନେକ୍ଟ କରିବା ପାଇଁ ଟିକେ ବହୁତ ଡିଫିକଲ୍ଟ ହେଇଥାଏ। ତ ପିଲାମାନେ, ଏ ଟୋଟାଲ୍ ଥିଲା କ'ଣ ଆପଣଙ୍କର ସୁଇଚ୍ ନେଟୱାର୍କ ଡିଭାଇସେସ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଚ୍ୟାନେଲକୁ ଭୁଲିବେନି। Thank you.